ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସୂଚନା ଭବନଠାରେ ଆମ ଆଦମୀ ପାର୍ଟି ତରଫରୁ ପାରାଦୀପ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାଟି ପ୍ରଭାରୀ ଶ୍ରୀ ଫିରୋଜ କୁମାର ବେଉରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଆମ ଆଦମୀ ପାର୍ଟି ଜଗତସିଂହପୁର ଜିଲ୍ଲା ସଭାପତି ସୁଶ୍ରୀ ଅନୁପମା ସେଠୀଙ୍କ ସହ ଅତିଥି ଭାବେ ଆମ ଆଦମୀ ପାର୍ଟି ଜଗତସିଂହପୁର ବିଧାନସଭା ପ୍ରଭାରୀ ଶ୍ରୀଯୁକ୍ତ ଆଶୀର୍ବାଦ ସାହୁ, ତିର୍ତ୍ତୋଲ ବିଧାନସଭା ପ୍ରଭାରୀ ଇଂ ଉନସାର ଉଦ୍ଦିନ, ଏରସମା ବାଲିକୁଦା ପ୍ରଭାରୀ ଶ୍ରୀଯୁକ୍ତ ରଜତ ମହାପାତ୍ର, ବାସନ୍ତୀ ପ୍ରଧାନ ପ୍ରମୁଖ ଉପସ୍ଥିତ ହୋଇଥିଲେ। ଜିଲ୍ଲା ସଭାପତି ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ସମ୍ବର୍ଦ୍ଧନା କରି ଜିଲ୍ଲାର ଆମ ଆଦମୀ ପାର୍ଟି ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏକ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଆମ ଆଦମୀ ପାର୍ଟିର ଯୁବ ନେତା ଉନସାର ଉଦ୍ଦିନ ପରିଚାଳନା କରିଥିଲେ।
ମୁଁ ଫିରୋଜ କୁମାର ବେଉରା, ପାରାଦୀପ ନିର୍ବାଚନ ମଣ୍ଡଳୀର ପ୍ରଭାରୀ, ଆମ ଆଦମୀ ପାର୍ଟି। ଦେଖନ୍ତୁ ଭାଇ, ଆମେ ଜିଲ୍ଲା ସମ୍ମିଳନୀ ପ୍ରଥମେ ଓଡ଼ିଶାର ଆମର ଯେଉଁ ମୁଖ୍ୟ ଅଛନ୍ତି ଆମର ନିଶିକାନ୍ତ ମହାପାତ୍ର ସାର୍, ତାଙ୍କ ତତ୍ତ୍ୱାବଧାନରେ ସମସ୍ତ ଜିଲ୍ଲା ସମ୍ମିଳନୀ ସରିଯାଇଛି। ଏବେ ଚାଲିଛି ନିର୍ବାଚନ ମଣ୍ଡଳୀୟ ମିଟିଂ। ତ ଏବେ ପ୍ରଥମେ ମୁଁ ମୋ ନିର୍ବାଚନ ମଣ୍ଡଳୀର, ପାରାଦୀପ ନିର୍ବାଚନ ମଣ୍ଡଳୀର ପ୍ରଥମେ ମିଟିଂ ରଖିଛି। ଆଜି ଅଛି 20 ତାରିଖ ପ୍ରଥମ ଥିଲା। ନେକ୍ସଟ ଟାଇମ୍ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ ମିଟିଂ ବ୍ୟବସ୍ଥା କରାଯାଇଛି। ଆମେମାନେ ଆମ ଆଦମୀ ପାର୍ଟିକୁ ଏଇଥିପାଇଁ ଫର୍ କଲୁ, ପିଲାଦିନୁ ମୋର ଯେଉଁ ସ୍ୱପ୍ନ ଥିଲା ଲୋକମାନଙ୍କର ସେବା କରିବା ପାଇଁ, ସ୍ୱଚ୍ଛତା ଆଣିବା ପାଇଁ, ଲୋକମାନଙ୍କ ଭିତରେ ସଚେତନତା କରିବା ପାଇଁ। ମୁଁ ପୂର୍ବରୁ ଢିଙ୍କିଆ ସମାଜସେବା ସଂଗଠନରେ କାମ କରିଛି, ଲୋକମାନଙ୍କୁ ସାହାଯ୍ୟ କରିଛି। କିନ୍ତୁ ଆଜିକା ଡେଟ୍ରେ ଯେଉଁମାନେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଇଏ ଦୁର୍ନୀତିଗ୍ରସ୍ତ ସରକାର ତା ପଛକୁ ଟାଣୁଛନ୍ତି। ମୁଁ ସିଧାସଳଖ କହିବାକୁ ଚାହେଁ, ବିଜୁ ଜନତା ଦଳରେ ମୁଁ କାମ କରିଛି, ବ୍ଲକ ଲେବୁଲ୍ କମିଟିରେ ଥିଲି ଏରସମା ବ୍ଲକରେ। କିନ୍ତୁ କଳୁଷିତ ଲୋକ ଯେହେତୁ ଜାଣିଲେ ଏ ଜଣେ ସଚ୍ଚୋଟ ପିଲା, ମୋତେ ସସ୍ପେଣ୍ଡ କଲେ। ମୁଁ ତାଙ୍କୁ ସସ୍ପେଣ୍ଡକୁ ଆହ୍ୱାନ କରିଥିଲି ସେଇଦିନ, ଯେଉଁଦିନ ମୋତେ ସସ୍ପେଣ୍ଡ କରିଥିଲେ ରାତି 12ଟାରେ 4 ଜଣ MLA, ଜଣେ MP ବସି ଫିରୋଜ କୁମାର ବେଉରାଙ୍କୁ ସସ୍ପେଣ୍ଡ କରାଯାଉ। ମୁଁ ସସ୍ପେଣ୍ଡକୁ ଚ୍ୟାଲେଞ୍ଜ କରିଥିଲି ପାର୍ଥସାରଥୀ ରାଉତ, ସୌମ୍ୟଜିତ ମହାପାତ୍ରଙ୍କୁ। ମୁଁ ଆପଣଙ୍କୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ମହଙ୍ଗା ପକାଇବି। ନିର୍ବାଚନ ମଣ୍ଡଳୀର ମୁଁ ପ୍ରଥମେ ଢିଙ୍କିଆ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଦେବାକୁ ଯାଉଛି, ସରପଞ୍ଚ ପ୍ରାର୍ଥୀକୁ ମଧ୍ୟ ଜିତାଇବି। ନେକ୍ସଟ ଟାଇମ୍ ମୁଁ ପାରାଦୀପ ନିର୍ବାଚନ ମଣ୍ଡଳୀରେ MLA ଦେବି, MP ଦେବି, ନିର୍ବାଚନ ମଣ୍ଡଳୀ ସମସ୍ତଙ୍କୁ ଜିତାଇବି, ଏହା ମୋର ଲକ୍ଷ୍ୟ। ଏତିକି କହି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଗଣମାଧ୍ୟମମାନଙ୍କୁ ଏ କଥା ସାରା ଓଡ଼ିଶା ନୁହେଁ, ସାରା ଭାରତକୁ ଆପଣ ବ୍ୟାପି ଦିଅନ୍ତୁ। କିନ୍ତୁ ଫିରୋଜ ଯାହା କହିଛି ତାହା କରିବ। ଯେମିତି ଅରବିନ୍ଦ କେଜରିୱାଲ ଗ୍ୟାରେଣ୍ଟି ମ୍ୟାନ୍, ଫିରୋଜ ମଧ୍ୟ ଗ୍ୟାରେଣ୍ଟି ମ୍ୟାନ୍ ପାରାଦୀପ ନିର୍ବାଚନ ମଣ୍ଡଳୀର।
ମୁଁ ସୁଶ୍ରୀ ଅନୁପମା ସେଠୀ, ଜଗତସିଂହପୁର ଜିଲ୍ଲା ସଭାପତି, ଆମ ଆଦମୀ ପାର୍ଟି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଆଦମୀ ପାର୍ଟିକୁ ଗ୍ରାସରୁଟ୍ ଲେବୁଲ୍ ପର୍ଯ୍ୟନ୍ତ ନେଇଯିବା। ତେଣୁ ଆମର ଜିଲ୍ଲା ସମ୍ମିଳନୀ ଶେଷ ହେଇଛି ବହୁତ କମ୍ ଦିନ ଭିତରେ। ବର୍ତ୍ତମାନ ଆମର ବିଧାନସଭା ସମ୍ମିଳନୀ ଗୁଡ଼ା ଆରମ୍ଭ ହେଇଛି। ତେଣୁ ପ୍ରଥମ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆଜି ରଖାଯାଇଛି କାର୍ଯ୍ୟକ୍ରମ, ଯେମିତି ଆମେ ଦୁଇଟା ବ୍ଲକ ଏବଂ ଗୋଟେ ମ୍ୟୁନିସିପାଲିଟିର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, କାର୍ଯ୍ୟକର୍ତ୍ତା ସମ୍ମିଳନୀ ସମସ୍ତଙ୍କୁ ଡକାଯାଇଛି। ଏବଂ ସେଥିରେ କେବଳ ଗୋଟେ କଥା, ଆମେ ପ୍ରତି ପଞ୍ଚାୟତକୁ ଯାଇପାରିବା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଏବଂ ଚାଷୀ ଓ ଚାଷର ଯେଉଁ ଅଧିକାର ରହିଛି, ସାମାଜିକ ସୁରକ୍ଷା, ସାଧାରଣ ଜନତାର ଅଧିକାରକୁ କେଉଁଭଳି ଭାବରେ ଲୁଣ୍ଠନ କରାଯାଉଛି, ତାକୁ କେଉଁଭଳି ଭାବରେ ଆମ ଆଦମୀ ପାର୍ଟି ଯୋଗାଇ ଦେଇପାରିବ, ତା ଉପରେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିବା ପାଇଁ ଆମ କର୍ମୀମାନଙ୍କୁ ଆହ୍ୱାନ ଦେବା ପାଇଁ ଆଜିର କାର୍ଯ୍ୟକ୍ରମ ରହିଛି। ସେ ନିଶ୍ଚିନ୍ତ ଭାବରେ ଦିନ ପରେ ରାତି ଓ ରାତି ପରେ ଦିନ, ଯେମିତି ଆଲୁଅ ପରେ ଅନ୍ଧାର ଆସେ, ସେଇଭଳି ଆପଣ ଦେଖୁଛନ୍ତି ଯେତେବେଳେ ଭାରତର ଯେଉଁଟା ହେଉଛି ମୁଣ୍ଡ ବୋଲି କୁହାଯାଉଛି ଦିଲ୍ଲୀ, ଭାରତର ରାଜଧାନୀ ଦିଲ୍ଲୀରେ ମଧ୍ୟ 15 ବର୍ଷର କଂଗ୍ରେସ ସରକାର ବା ଶୀଲା ଦୀକ୍ଷିତଙ୍କର ସରକାର ଥିଲା। ତେଣୁ ତାକୁ ମଧ୍ୟ ଆମେ ହରେଇକିରି ଆଜି ସରକାର ତିନିଥର ସରକାର କରିସାରିଲୁଣି। ପଞ୍ଜାବରେ ମଧ୍ୟ ଆପଣ ଦେଖୁଛନ୍ତି, ଯାହା ଆପଣମାନଙ୍କ ସାମ୍ନାରେ ଉଦାହରଣ ଥୁଆ ହେଇଛି। ଆଉ କିଛି ଦିନ ପରେ।
ଆପଣ ଗୁଜୁରାଟରେ ମଧ୍ୟ ଦେଖିବେ, 27 ବର୍ଷର ବିଜେପି ସରକାରକୁ ଭାଙ୍ଗିକି ମଧ୍ୟ ଆମ ଆଦମୀ ପାର୍ଟିର ସରକାର କରିବା ପାଇଁ ଯାଉଛି। ତେଣୁ ଓଡ଼ିଶା ନିଶ୍ଚିତ ଭାବରେ ସମ୍ଭବ।
ଆପଣ ଭାବୁଛନ୍ତି କି ଓଡ଼ିଶାରେ ସରକାର ଭାଙ୍ଗିପାରିବେ?
ନିଶ୍ଚିତ ଭାବରେ ସାର୍। ଯଦି ଆପଣମାନେ 25 ବର୍ଷ ପାଇଁ ଫିକ୍ସ କରିଦେଇଥିବା ବିଜେଡ଼ି ସରକାରକୁ ଆମ ଆଦମୀ ପାର୍ଟିର ସରକାର ନିଶ୍ଚିତ ଭାବରେ ହେଉଛି ଦମନ କରିବ ଏବଂ କେନ୍ଦ୍ରରେ ଏବଂ ରାଜ୍ୟରେ 2024ରେ ଆମେ ମିଶନ ରଖିଛୁ।
ସାର୍, ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଅଛି, ଆମ ଆଦମୀ ପାର୍ଟି ଜଗତସିଂହପୁର। ଦେଖନ୍ତୁ, ଆଜିର ଏଇ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ନିର୍ବାଚନ ମଣ୍ଡଳୀ ବା ଆମ ଜଗତସିଂହପୁର ଜିଲ୍ଲାର ଆମ ଆଦମୀ ପାର୍ଟିର ଯେତେ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, କେମିତି ଏକାଠି ଗୋଟେ ଏକ ମଞ୍ଚରେ ଆମେ ଏକାଠି ହୋଇପାରିବା ଏବଂ ସଂଗଠନ କିଭଳି ଭାବେ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିବ, ସେ ବିଷୟରେ ଆଲୋଚନା କରିବା ପାଇଁ ଆମେ ଏଠି କର୍ମୀ ସମ୍ମିଳନୀ ଆୟୋଜନ କରିଛେ ଆଜି।
ଆଗାମୀ ଦିନ ପାଇଁ?
ଦେଖନ୍ତୁ, ସବୁ ଜିନିଷର ଗୋଟେ ଏକ୍ସପାୟରି ଥାଏ। ପୂର୍ବରୁ ଗୋଟେ ପ୍ରଶ୍ନ ଏବେ ପଚାରୁଥିଲେ, ମୁଁ ଯାହା ଦେଖିଲି ଯେ 25 ବର୍ଷ ବିଜେଡ଼ି ସରକାରକୁ ଆପଣ କିଭଳି ଭାବେ ବିସ୍ଥାପିତ କରିପାରିବେ। ତ ମୁଁ ଗୋଟିଏ କଥା କହିବି ଯେ ୱେଷ୍ଟବେଙ୍ଗଲରେ ସିପିଏମ୍ ସରକାର 34 ବର୍ଷ ଧରି ଶାସନ କରୁଥିଲେ। ଗୋଟିଏ ମହିଳା ଏକାକୀ ନିଜ ଦମରେ ସେଠି ଏ ସିପିଏମ୍ ସରକାରକୁ ଓପାଡ଼ି ଫୋପାଡ଼ିଥିଲେ। ତେଣୁ ମୁଁ ଆଶା କରୁଛି ଯେ ଆମ ଆଦମୀ ପାର୍ଟିର ଯେଉଁ ସ୍ୱଚ୍ଛତା ଅଛି, ଯେଉଁ ସଚୋଟପଣ ଅଛି, ରାଷ୍ଟ୍ରବାଦ ଅଛି, ତାହା ଏ ବିଜେଡ଼ି ସରକାର ଉପରେ ଭାରି ପଡ଼ିବ ଏବଂ ଆମେ 2024ରେ ନିଶ୍ଚିତ ଭାବେ ସଫଳ ହେବୁ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଆମ ଜାତୀୟ ସ୍ତରରେ ମଧ୍ୟ ଆମେ ସଫଳତା ଲାଭ କରିବୁ। ସବୁ ଜିନିଷର ଗୋଟେ ଏକ୍ସପାୟରି ଥାଏ। ତେଣୁ ଏଇ ଯେଉଁ ଏକ୍ସପାୟରି ନବୀନ ସରକାରଙ୍କର 2024ରେ ସରୁଛି, ଲୋକମାନେ, ଜନତାମାନେ ସବୁ ବୁଝି ସାରିଲେଣି। ତେଣୁ ମୁଁ ଆଶା କରୁଛି ଜନତାମାନେ ସଠିକ୍ ସମୟରେ ସଠିକ୍ ଜବାବ ଦେବେ ଏ ସରକାରକୁ।
ବିଜୁ ଜନତା
ଦେଖନ୍ତୁ, କେଜରିୱାଲଙ୍କ ଯେଉଁ ଦିଲ୍ଲୀ ମଡ଼େଲ, ତାହା ବର୍ତ୍ତମାନ ଦିଲ୍ଲୀଠୁ ବାହାରି ଅଲଗା ରାଜ୍ୟକୁ ପ୍ରବେଶ କରିସାରିଲାଣି। ଆପଣ ପଞ୍ଜାବ କୁହନ୍ତୁ, ଆପଣ ଗୋଆ କୁହନ୍ତୁ, ଆପଣ ବର୍ତ୍ତମାନ ଗୁଜୁରାଟରେ ବି ଯାହା ସ୍ଥିତି ଅଛି ଭାଜପାର, ଭଲ ସ୍ଥିତି ନାହିଁ। ତେଣୁ ଯଦି ବିଜେଡ଼ିର ସ୍ଥିତି ଗାଁରେ ଭଲ ଅଛି ବା ଓଡ଼ିଶାରେ ଭଲ ଅଛି, ତାହେଲେ ସେ ଗାଁରେ ମହଙ୍ଗାଇ ମଧ୍ୟ ପହଞ୍ଚିଛି, ବିଜେଡ଼ି ସରକାର ଦୁର୍ନୀତି ମଧ୍ୟ ପହଞ୍ଚିଛି, ବିଜେଡ଼ି ସରକାରଙ୍କର ଯେଉଁ ଅହଙ୍କାରୀ କାର୍ଯ୍ୟକ୍ରମ ମଧ୍ୟ ପ୍ରତି ଜିଲ୍ଲା, ପ୍ରତି ଗାଁରେ ପହଞ୍ଚି ଯାଇଛି। ତେଣୁ ଗୋଟେ ପଟେ ଅରବିନ୍ଦ କେଜରିୱାଲଙ୍କର ଦିଲ୍ଲୀ ମଡ଼େଲ, ଗୋଟେ ପଟେ ଓଡ଼ିଶା ସରକାରଙ୍କର ଅହଙ୍କାରୀ ଶାସନ।
ଗୋଟେ ପଟେ ସରକାର ଏଠି ଡିଣ୍ଡିମ ଆମ ଆଦମୀ ପାର୍ଟି ତରଫରୁ।
ଦେଖନ୍ତୁ, ଏ ଯେଉଁ ବିଜେଡ଼ି ସରକାରଙ୍କର ଯେଉଁ ମାଆକୁ କାମ, ମାଆକୁ ସମ୍ମାନ, ଯେଉଁ ଗୋଟେ ସେମାନେ ପ୍ରପେଗାଣ୍ଡା ଚଲେଇଛନ୍ତି, ଏହା ଗୋଟିଏ ମାତ୍ର ଗୋଟେ ମାନେ ଯେଉଁଟା ଆମେ ଜୁମଲା କହୁ, ଜୁମଲା ପରି। କାରଣ ଆମ ଅତୀତରେ ବେବିନା ଦେଖିଛେ, ମମିତା ମେହେର ଦେଖିଛେ, ବର୍ତ୍ତମାନ ଗୋଟେ ଅର୍ଚ୍ଚନା ନାଗ କେସ୍ରେ ମଧ୍ୟ ଆପଣ ଦେଖିଥିବେ ଅନେକ ବିଜେଡ଼ି ନେତା ସମ୍ପୃକ୍ତ ଅଛନ୍ତି ବୋଲି ଶୁଣିବାକୁ ପାଉଛୁ ବିଭିନ୍ନ ଗଣମାଧ୍ୟମ ଜରିଆରେ ଆମେ। ଏବଂ ଯଦି ଆମେ ଗାଁକୁ କାମ କଥା କହିବା, ତାହେଲେ ଆପଣ ଦେଖିବେ ଯଦି ଇଲେକ୍ସନଟେ ହେଉଛି, ଠିକ୍ ଇଲେକ୍ସନ୍ 6 ମାସ ପୂର୍ବରୁ ହିଁ ଗାଁରେ କାମ ଆରମ୍ଭ ହେଉଛି। ଏବେ ଜିଲ୍ଲାରେ ଗୋଟିଏ ଉପନିର୍ବାଚନ ହୋଇଥିଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, ଦୁଇଟା ପୋଲର ଶୁଭାର ଉଦ୍ଘାଟନ କରିଥିଲେ, ଶିଳାନ୍ୟାସ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତା'ର 1% କାମ ମଧ୍ୟ ହୋଇପାରିନି।
କୁଜଙ୍ଗରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, A1 Odisha.